ବଲାଙ୍ଗୀର ପାଟଣାଗଡ଼ ବ୍ଲକ ତମିଆ ପଞ୍ଚାୟତର ମୁନ୍ଦଲସର ଗ୍ରାମବାସୀ ସାଉଣ୍ଟୁଛନ୍ତି ପ୍ରଶଂସା। ଏ ପ୍ରଶଂସା କୌଣସି ସାଧାରଣ ନୁହେଁ। ଏହା ଏପରି ପ୍ରଶଂସା ଯାହା ସମସ୍ତଙ୍କୁ ଦେଇଛି ଅନ୍ତଃପ୍ରେରଣା। ଗାଁ ରାସ୍ତାର ଦୁଇ କଡ଼ରେ ପଡ଼ିଥିବା ଅଳିଆ ଆବର୍ଜନା ନିଜେ ସଫା କରି ସମସ୍ତଙ୍କ ହୃଦୟ ଜିତି ଯାଇଛନ୍ତି ଗାଁ ଲୋକେ। ଏବେ ପୁରା ଗାଁ ଦିଶୁଛି ସୁନ୍ଦର।
ଗାଁ ରାସ୍ତାର ଦୁଇ କଡ଼ରେ ପଡ଼ିଥିଲା କୁଢ଼ କୁଢ଼ ଅଳିଆ ଆବର୍ଜନା। ରାସ୍ତା ସଂକୀର୍ଣ୍ଣ ହେବା ସହିତ ଏଥିରୁ ଭୟଙ୍କର ଦୁର୍ଗନ୍ଧ ବାହାରୁଥିଲା। ରାସ୍ତାରେ ଲୋକେ ଠିକ୍ସେ ଚାଲିପାରୁନଥିଲେ। ଏକଥା ଗାଁ ଲୋକଙ୍କୁ ଆଦୌ ଭଲ ଲାଗିଲାନି। ସଫା କରିବା ଦାୟିତ୍ୱ ପ୍ରଶାସନର, ମାତ୍ର ପ୍ରଶାସନ ନ ଶୁଣିବାରୁ ଲୋକେ ନିଜ କାମ ନିଜ ହାତକୁ ନେଲେ। ସମସ୍ତେ ମିଶିଗଲେ। ରାସ୍ତାର ଦୁଇ କଡ଼ରେ ପଡ଼ିଥିବା ସବୁ ଅଳିଆ ଓ ଆବର୍ଜନାକୁ ସଫା କରିଛନ୍ତି ବଲାଙ୍ଗୀର ପାଟନାଗଡ଼ ବ୍ଲକ ତମିଆ ପଞ୍ଚାୟତର ମୁନ୍ଦଲସର ଗ୍ରାମବାସୀ।
ବହୁତ ବଡ଼ ସମସ୍ୟା ହିସାବେ ଆମେ ଜିନିଷ୍କେ ଦେଖୁଛୁ। ଯେହେତୁ ଆମେ ଗୋଟେ କଲେକ୍ଟର ଆଜ୍ଞାକୁ ଆମେ ଆପ୍ଲିକେସନ୍ ଦେନୁ, ସରପଞ୍ଚକୁ ସେଭେରାଲ୍ ଟାଇମ୍ ଆମେ କହିନୁ ଯେ ଗାଁର ମଇଳା ହେଇଛେ, ସଫେଇ କରବାର୍ ଲାଗି, କିନ୍ତୁ କିଏ ନି ଶୁଣିଲେ। ତ ଆମେ ୟୁଥ୍ କ୍ଲବ୍ ଥ୍ରୋରୁ ସେଥିର୍ଲାଗି ପିଲାମାନେ ଡିସାଇଡ଼୍ କନୁ ଯେ ଯେହେତୁ କିଏ ଆମର୍ ଲାଗି କିଛି ନି କରନ୍, ନିଜେ ପିଲାମାନେ ହିଁ ବାହାରି କରି ଆମେ ସବୁ ଯେତେ ମଇଳା ହେଇଛେ ସବୁକେ ଆମେ ସଫା କର୍ମା ବୋଲି ପିଲାମାନେ ଭାବିଲୁ।
ୟୁଥ୍ କ୍ଲବ୍ ଥ୍ରୋରୁ ଏଇଟା ଗୋଟେ ଆମେ ଇନିସିଏଟିଭ୍ ନେଲୁ ଗାଁ ସଫା କରବାର୍ ଲାଗି। ଆମର ଇନିସିଏଟିଭ୍ ଗୋଟେ ହେଲା କି ମାନେ ଆମର ମୋଟୋ ଅଛି କି ୟୁନିଟି, ଡିସିପ୍ଲିନ୍ ଆଉ ପ୍ରୋଗ୍ରେସ୍। ତ ଆମର ମୋଟୋ ହିସାବରେ ଆମେ ଗାଁର ଡେଭଲପମେଣ୍ଟ ଯେତେ ହେବା ସେତେ ଆମେ କର୍ମୁ, ମାନେ ଆମର କ୍ଲବ୍ ଥ୍ରୋରୁ।
ପାଟନାଗଡ଼ ବ୍ଲକର ଶେଷ ସୀମାନ୍ତ ଗାଁକୁ ଲାଗିଛି ଲୋଇସିଂହା ବ୍ଲକ। ଏହି ରାସ୍ତା ଦେଇ ଲୋଇସିଂହାରୁ ପାଟନାଗଡ଼କୁ ପ୍ରତିଦିନ ଶହ ଶହ ଲୋକ ଯାଆସ କରିଥାନ୍ତି। ମାତ୍ର ରାସ୍ତାରେ ଗଦା ହୋଇଥିବା ଏହି ଅଳିଆ ଆବର୍ଜନା ଦ୍ୱାରା ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଥିଲା। ରାଇଜିଂ ୟୁଥ୍ କ୍ଲବ ସହିତ ଗାଁ ଲୋକେ ଏକାଠି ହୋଇ କୋଦାଳ, ବେଲଚା ଧରି ସବୁ ଅଳିଆ ସଫା କରିଦେଇଛନ୍ତି। ଅଳିଆକୁ ଟ୍ରାକ୍ଟରରେ ବୋହି ନେଇଛନ୍ତି ଗାଁ ଲୋକେ। ଫଳରେ ଅଣଓସରିଆ ରାସ୍ତାଟି ଏବେ ଚଉଡ଼ା ଦେଖାଯାଉଛି, ଗାଁ ସଫାସୁତୁରା ଦେଖାଯାଉଛି।
ମୋର ବି ଗାଡ଼ିଟେ ଅଛି ଆଜ୍ଞା। ମୁଇଁ ଗାଡ଼ି ବିଲକୁଲ ମୋର ସୁରକ୍ଷାରେ ମୁଇଁ ଦେଇଛେ ଆମକୁ, ଗାଁଟି ସଫା ହଉ। ମୋର ଟ୍ରାକ୍ଟର ଗୋଟେ ଦେଇ ଦେଇଛେ ଗାଁରେ ମଇଳା ଫିକବାର୍ ଲାଗି ବି, ବୁଝିଲେ କି ନି? ମୁଇଁ ଟଙ୍କାଟେ ନି ନିଏ, ତେଲ ବି ମୋର୍ ହାତ ନିଜେ ଭରିକରି, ତାମାନେ ଗାଁ ସଫା ହଉ। ଆରୁ ଛୁଆମାନେ ଯେ ପଢ଼ି ଉଡ଼ି ଯାଉଛେ ସ୍କୁଲକେ, ଗାଡ଼ି ବଡ଼ ଚେବେ ଯେନ୍ ଭବିଷ୍ୟତକେ ନେଇ ହେବେ ବୋଲିକି ଆମେ ଗାଁ ଚଉଡ଼ା ହେବା ଯେନ୍ତା ସେ ହିସାବ କରୁଛୁଁ। ଗାଁ ଭିତରେ ବି ତାମାନେ ଏହିପରି ଗୋଟେ ମୁଦସର ଗୋଟେ ହେଇଛେ। ଲାଷ୍ଟ ବର୍ଡ଼ର ଆମର ପାଟନାଗଡ଼ ଲାଷ୍ଟ ବର୍ଡ଼ର, ଆଗକେ ଗଲେ ହେଉଛି ଲୁସିଙ୍ଗା ବ୍ଲକ। ଯେ ଆମର ଗାଁ କି କୌଣସି ନେତା ନି ଦେଖବା କି କୌଣସି ପଞ୍ଚାୟତ ନି ଦେଖବାର୍, କୌଣସି ଲୋକ ଏକା ନି ଦେଖବାର୍।
ଯାହା ପ୍ରଶାସନ କରିପାରିଲାନି, ସେ କଥାକୁ ଗାଁ ଲୋକେ କରି ଦେଖାଇଦେଲେ। ଲୋକେ ପ୍ରମାଣ କରି ଦେଖାଇଦେଲେ ଯେ ପ୍ରଶାସନ ନ କଲେ କ'ଣ ହେଲା, ଆମେ ଯଦି ସମସ୍ତେ ମିଶିଯିବୁ ସେଠାରେ ପ୍ରଶାସନର ଆଉ କ'ଣ ଆବଶ୍ୟକତା। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।